ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଭାରତ ଇତିହାସ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ମୋଗଲ ସମୟର ରାଜଭାଷା କ'ଣ ଥିଲା? Option A Urdu, option B Hindi, option C ଆରବୀ ଏବଂ ଅପସନ୍ ଡି ପାର୍ସୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାର୍ସୀ। ମୋଗଲମାନଙ୍କର ରାଜୁତି ମୁଖ୍ୟତଃ ଉତ୍ତର ଭାରତରେ ଦେଖିବାକୁ ମିଳିଥିଲା ଓ ତାହା 1600 ଖ୍ରୀଷ୍ଟାବ୍ଦର ଆରମ୍ଭରୁ 1800 ଖ୍ରୀଷ୍ଟାବ୍ଦର ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିଥିଲା, ଯାହା 1900 ବେଳକୁ ମୋଗଲ ସାମ୍ରାଜ୍ୟର ସମ୍ପୂର୍ଣ୍ଣ ପତନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନ ଓ ବୈଜୁ ବାଉରା କାହା ଶାସନ କାଳରେ ବିଖ୍ୟାତ ଥିଲେ? Option A Jahangir, option B Akbar, option C Shahjahan ଏବଂ ଅପସନ୍ ଡି ହୁମାୟୁନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆକବର। ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନ ଓ ବୈଜୁ ବାଉରା ଦୁହେଁ ଆକବରଙ୍କ ଶାସନ କାଳରେ ବିଖ୍ୟାତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବାଦଶାହଙ୍କ ମଧ୍ୟରୁ କିଏ ମୋଗଲ ସାମ୍ରାଜ୍ୟର ଶେଷ ବାଦଶାହ ଥିଲେ? Option A Alamgir, option B Shah Alam, option C Bahadur Shah ଏବଂ ଅପସନ୍ ଡି ଔରଙ୍ଗଜେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାହାଦୁର ଶାହା। ବାହାଦୁର ଶାହା ମୋଗଲ ସାମ୍ରାଜ୍ୟର ଶେଷ ବାଦଶାହ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀକୁ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? Option A Shahjahan, option B Jahangir, option C Aurangzeb ଏବଂ ଅପସନ୍ ଡି ମହମ୍ମଦ ବିନ୍ ତୋଗଲକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତରିତ କରିଥିଲେ? Option A Shahjahan, option B Jahangir, option C Aurangzeb ଏବଂ ଅପସନ୍ ଡି ମହମ୍ମଦ ବିନ୍ ତୋଗଲକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ପ୍ରଥମେ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ନେଇଥିଲେ ଏବଂ ପୁଣି ପଛରେ ଦୌଲତାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ। ମହମ୍ମଦ ବିନ୍ ତୋଗଲକଙ୍କ କାର୍ଯ୍ୟକଳାପ ଦେଖି ତାଙ୍କୁ ସମସ୍ତେ ପାଗଳ ରାଜା ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟଙ୍କୁ ମୋଗଲ ସାମ୍ରାଜ୍ୟ ପତନର ମୁଖ୍ୟ କାରଣ ବୋଲି ଧରାଯାଏ? Option A Babur, option B Bahadur Shah, option C Aurangzeb ଏବଂ ଅପସନ୍ ଡି ଶାହା ଆଲାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 21 April 1529, option B 21 April 1526, option C 20 April 1527 ଏବଂ ଅପସନ୍ ଡି 15 ଏପ୍ରିଲ 1528। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21 ଏପ୍ରିଲ 1526। ପ୍ରଥମ ପାନିପତ ଯୁଦ୍ଧ ବାବର ଓ ଲୋଦି ସମ୍ରାଟଙ୍କ ମଧ୍ୟରେ 1526ରେ ହୋଇଥିଲା। ଏଥିରେ ଲୋଦି ବଂଶର ପତନ ଘଟିଥିଲା। ଏହା ପାନିପଥ ନାମକ ସ୍ଥାନରେ ହେଇଥିବାରୁ ଏହାକୁ ପାନିପଥ ଯୁଦ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? Option A 5 November 1556, option B 5 November 1610, option C 5 November 1697 ଏବଂ ଅପସନ୍ ଡି 5 ନଭେମ୍ବର 1715। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ନଭେମ୍ବର 1556। ଦ୍ୱିତୀୟ ପାନିପତ ଯୁଦ୍ଧ ଆକବର ଓ ହେମଚନ୍ଦ୍ର ବିକ୍ରମାଦିତ୍ୟଙ୍କ ମଧ୍ୟରେ 1556ରେ ହୋଇଥିଲା। ଏଥିରେ ଆକବର ବିଜୟ ହାସଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟି ଯୁଦ୍ଧ କେବେ ହୋଇଥିଲା? Option A 1526, option B 1576, option C 1605 ଏବଂ ଅପସନ୍ ଡି 1660।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1576। ହଳଦୀଘାଟି ଯୁଦ୍ଧ 18 ଜୁନ 1576ରେ ମହାରାଣା ପ୍ରତାପ ଓ ଆକବରଙ୍କ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Akbar, option B Babur, option C Humayun ଏବଂ ଅପସନ୍ ଡି ଶାହଜାହାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶାହଜାହାନ। ଏହାକୁ ମୋଗଲ ସମ୍ରାଟ ଶାହଜାହାନ 1639ରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଖ ଗୁରୁଙ୍କ ମୃତ୍ୟୁ ପାଇଁ ଔରଙ୍ଗଜେବ ଦାୟୀ ଥିଲେ? Option A Guru Gobind Singh, option B Guru Tegh Bahadur, option C Guru Ramdas ଏବଂ ଅପସନ୍ ଡି ଗୁରୁ ଅଙ୍ଗଦ ଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁ ତେଗ ବାହାଦୁର। ତେଗ ବାହାଦୁର ଥିଲେ ଜଣେ ଶିଖ ଗୁରୁ। ସେ 1 ଏପ୍ରିଲ 1621ରେ ଅମୃତସର, ପଞ୍ଜାବଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 24 ନଭେମ୍ବର 1675ରେ ଔରଙ୍ଗଜେବଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଜାମା ମସଜିଦ କିଏ ନିର୍ମାଣ କରିଥିଲେ? Option A Shahjahan, option B Humayun, option C Akbar ଏବଂ ଅପସନ୍ ଡି ଇବ୍ରାହିମ ଲୋଦି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ଜାମା ମସଜିଦ 1644ରୁ 1656 ମଧ୍ୟରେ ନିର୍ମାଣ କରାଯାଇଥିଲା। ଏଥିରେ 5000 ଶ୍ରମିକ କାମ କରୁଥିଲେ। ଏହାର ମୂଳ ନାଁ ମସଜିଦ ଜାହାନନୁମା। ପରବର୍ତ୍ତୀ ପ୍ରଶ୍ନ, ଆକବରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଶ୍ରେଷ୍ଠ ମହଲ କେଉଁଠି ଦେଖିବାକୁ ମିଳେ? ଅପସନ୍ ଏ ଆଗ୍ରା କିଲା, ଅପସନ୍ ବି ଫତେପୁର ସିକ୍ରି, ଅପସନ୍ ସି ଲାହୋର କିଲା ଏବଂ ଅପସନ୍ ଡି ଏଲାହାବାଦ କିଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫତେପୁର ସିକ୍ରି। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟି ଯୁଦ୍ଧ କରିବାରେ ଆକବରଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ରାଣା ପ୍ରତାପଙ୍କୁ ନିଜ ଅଧୀନକୁ ଆଣିବା, ଅପସନ୍ ବି ରାଜପୁତ ମଧ୍ୟରେ ବିବାଦ ସୃଷ୍ଟି କରିବା, ଅପସନ୍ ସି ମାନସିଂ ଭାବନାକୁ ସନ୍ତୁଷ୍ଟ କରିବା ଏବଂ ଅପସନ୍ ଡି ସାମ୍ରାଜ୍ୟବାଦ ନୀତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଣା ପ୍ରତାପଙ୍କୁ ନିଜ ଅଧୀନକୁ ଆଣିବା। ପରବର୍ତ୍ତୀ ପ୍ରଶ୍ନ, ବାବର ପ୍ରଥମ ଥର ପାଇଁ ଭାରତକୁ କେଉଁ ବାଟ ଦେଇ ପ୍ରବେଶ କରିଥିଲେ? Option A Punjab, option B Kashmir, option C Sindhi ଏବଂ ଅପସନ୍ ଡି ରାଜସ୍ଥାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭିଯାନ ସମୟରେ ଅଚାନକ ବାରୁଦ ବିସ୍ଫୋଟରେ ଶେରଶାହଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ରାୟସିନ ଅଭିଯାନ, ଅପସନ୍ ବି ମାଳଦ୍ୱୀପ ସଂଘର୍ଷ, ଅପସନ୍ ସି ଚିତ୍ତୋର ଅଭିଯାନ ଏବଂ ଅପସନ୍ ଡି କଲିଞ୍ଜର ଅଭିଯାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଲିଞ୍ଜର ଅଭିଯାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ଜିତିବା ପରେ ଶେରଶାହ ଦିଲ୍ଲୀରେ ଦ୍ୱିତୀୟ ଆଫଗାନ ରାଜ୍ୟର ସ୍ଥାପନା କରିଥିଲେ? ଅପସନ୍ ଏ ବିଲିଗ୍ରାମ ଯୁଦ୍ଧ, ଅପସନ୍ ବି ଚୌସା ଯୁଦ୍ଧ, ଅପସନ୍ ସି ଦ୍ୱିତୀୟ ପାନିପତ ଯୁଦ୍ଧ ଏବଂ ଅପସନ୍ ଡି କଲିଞ୍ଜର ଯୁଦ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଲିଗ୍ରାମ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ସମ୍ରାଟ ଆକବରଙ୍କ ସମୟରେ ପ୍ରସିଦ୍ଧ ଚିତ୍ରକାର କିଏ ଥିଲେ? Option A Abdul Fazal, option B Jaswant, option C Bishan Das ଏବଂ ଅପସନ୍ ଡି ଉସ୍ତାଦ ମନସୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯଶବନ୍ତ। ପରବର୍ତ୍ତୀ ପ୍ରଶ୍ନ, ଔରଙ୍ଗଜେବ ତାଙ୍କ ପିତାଙ୍କୁ କେଉଁଠି ନଜରବନ୍ଦୀ କରି ରଖିଥିଲେ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ଆଗ୍ରା କିଲା, ଅପସନ୍ ବି ଲାହୋର କିଲା, ଅପସନ୍ ସି ଗ୍ୱାଲିୟର କିଲା ଏବଂ ଅପସନ୍ ଡି ଫତେପୁର ସିକ୍ରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଗ୍ରା କିଲା। ଔରଙ୍ଗଜେବଙ୍କ ପିତା ଥିଲେ ଶାହଜାହାନ। ଏଣୁ ଔରଙ୍ଗଜେବଙ୍କୁ ମୋଗଲ ସାମ୍ରାଜ୍ୟ ପତନର ମୁଖ୍ୟ କାରଣ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯିଏ ଚିତ୍ରକଳାର ଶତ୍ରୁ, ମୁଁ ତାର ଶତ୍ରୁ, କେଉଁ ମୋଗଲ ଶାସକ କହିଥିଲେ? Option A Akbar, option B Jahangir, option C Shahjahan ଏବଂ ଅପସନ୍ ଡି ବାବର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଜାହାଙ୍ଗୀରଙ୍କ ନିର୍ଦ୍ଦେଶରେ କିଏ ଅବଦୁଲ ଫଜଲଙ୍କୁ ହତ୍ୟା କରିଥିଲେ? ଅପସନ୍ ଏ ବୀରସିଂ ବୁନ୍ଦେଲା, ଅପସନ୍ ବି ଲୋଦିବଂଶୀମାନେ, ଅପସନ୍ ସି ଉଜବେଗୀମାନେ ଏବଂ ଅପସନ୍ ଡି ଆଫଗାନୀମାନେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୀରସିଂ ବୁନ୍ଦେଲା। ପରବର୍ତ୍ତୀ ପ୍ରଶ୍ନ, ଆକବରଙ୍କ ସାମ୍ରାଜ୍ୟ ବିସ୍ତାରର ଧାରା କେଉଁ ଯୁଦ୍ଧର ବିଜୟରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ମାଲବା ବିଜୟ, ଅପସନ୍ ବି ଗଡ଼ବଡଙ୍ଗା ବିଜୟ, ଅପସନ୍ ସି ଗୁଜରାଟ ବିଜୟ ଏବଂ ଅପସନ୍ ଡି ଅଚଲଗଡ଼ ବିଜୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଲବା ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଆକବର କାହାକୁ କବିରାଜ ଉପାଧି ଦେଇଥିଲେ? Option A Abdul Fazal, option B Abdul Rahim, option C Birbal ଏବଂ ଅପସନ୍ ଡି ଫେଦି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରବଲ। ପରବର୍ତ୍ତୀ ପ୍ରଶ୍ନ, ଜାଗିରଦାରୀ ସଙ୍କଟ ପ୍ରଥମେ କେଉଁ ମୋଗଲ ବାଦଶାହଙ୍କ କାଳରେ ଆରମ୍ଭ ହୋଇଥିଲା? Option A Jahangir, option B Shahjahan, option C Bahadur Shah ଏବଂ ଅପସନ୍ ଡି ଔରଙ୍ଗଜେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଔରଙ୍ଗଜେବ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ। ନମସ୍କାର।